ବନ୍ଧୁଗଣ, 18 ଅକ୍ଟୋବର 2025 ଶନିବାର ଦିନ ପଡ଼ିବାକୁ ଯାଉଅଛି ପବିତ୍ର ଧନତେରସ ପର୍ବ ବା ଧନ୍ୱନ୍ତରୀ ଜୟନ୍ତୀ। ବନ୍ଧୁଗଣ, ଏହି ଧନତେରସ ଦିନ ଘରକୁ କେଉଁ ଜିନିଷ କିଣିକି ଆଣିବା ଦ୍ୱାରା ଆପଣଙ୍କର ଘରକୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ, ଜୀବନରେ କେବେ ବି ଧନର ଅଭାବ ହୋଇନଥାଏ। ବନ୍ଧୁଗଣ, କ'ଣ ଧନତେରସ ଦିନ ଖାଲି ସୁନା ଏବଂ ଚାନ୍ଦିର ଜିନିଷ ଆଣିବା ଦ୍ୱାରା ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସିଥାନ୍ତି, ନା ଆଉ କିଛି ଜିନିଷ ରହିଅଛି ଯାହାକୁ ଘରକୁ ଆଣିବା ଦ୍ୱାରା ମଧ୍ୟ ଆପଣଙ୍କର ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କର ଘର ଉପରେ ସଦା ସର୍ବଦା ରହିଥାଏ? ଏହି ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ସେଥିପାଇଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ଆପଣଙ୍କର ଫାଇଦା ପାଇଁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, 5 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା ଦୀପାବଳିର ମହାପର୍ବରେ ଧନତେରସର ପର୍ବ ସବୁଠୁ ପ୍ରଥମ ଦିନ ମାନାଯାଇଥାଏ ଏବଂ ହିନ୍ଦୁ ପୌରାଣିକ ମାନ୍ୟତା ଅନୁସାରେ ଧନତେରସର ତିଥିରେ ଭଗବାନ ଧନ୍ୱନ୍ତରୀଙ୍କର ଜନ୍ମ ହୋଇଥିଲା। ଭଗବାନ ଧନ୍ୱନ୍ତରୀକୁ ଆୟୁର୍ବେଦ ଦେବତା ରୂପରେ ପୂଜା କରାଯାଇଥାଏ। ଧନତେରସ ଦିନ ଭଗବାନ ଧନ୍ୱନ୍ତରୀଙ୍କର ପୂଜା କରିବା ଦ୍ୱାରା ଜୀବନରେ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ଏବଂ ଭଲ ସ୍ୱାସ୍ଥ୍ୟର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତା ସହିତ ଏହି ଦିନ କିଣାକିଣି କରିବା ବି ବହୁତ ଶୁଭ ମାନାଯାଇଥାଏ। ଧନତେରସ ଦିନ ସବୁ ପ୍ରକାରର ଶୁଭ କାର୍ଯ୍ୟର ଆରମ୍ଭ କରାଯାଇପାରିବ। ଏହି ଦିନ ବିଶେଷ ରୂପରେ ସୁନା ଏବଂ ଚାନ୍ଦିର ଆଭୂଷଣ, ନୂଆ ବାସନକୁସନ ଆଦି କିଣାଯାଇଥାଏ। ଧନତେରସ ଦିନ ଏହି ପ୍ରକାରର ବିଶେଷ ଜିନିଷ କିଣିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ଏମିତି ମାନ୍ୟତା ଅଛି କି ଧନତେରସ ଦିନ ଆମେ ଯେଉଁ ବି ବସ୍ତୁକୁ କିଣିକି ଘରକୁ ଆଣିଥାନ୍ତି, ତାହାର 13 ଗୁଣା ବୃଦ୍ଧି ହୋଇଥାଏ। ଏଥିପାଇଁ ଆପଣଙ୍କୁ ଧ୍ୟାନ ରଖିବାର ଅଛି କି କୌଣସି ବି ଏମିତି ଭୁଲ ନ କରନ୍ତୁ, ଏମିତି ବସ୍ତୁ କିଣିକି ଆଣନ୍ତୁ ନାହିଁ ଯାହାଦ୍ୱାରା କି ଅଶୁଭତା ଆସିଥାଏ। ଧନତେରସ ଦିନ ଏହି ଜିନିଷ କ'ଣ ଅଟେ ଯାହାକୁ ଆଣିବା ଅତି ଅଶୁଭ ହୋଇଥାଏ ଏବଂ ଏମିତି କେଉଁ ଜିନିଷ ଘରକୁ ଆଣିବା ଦ୍ୱାରା ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ, ଜୀବନରେ କେବେ ବି ଧନର ଅଭାବ ରହିନଥାଏ? ତେବେ ଆସନ୍ତୁ ଜାଣିବା। ସେହି 13ଟି ବିଶେଷ ଜିନିଷ ମଧ୍ୟରୁ ଆପଣଙ୍କୁ କିଛି ନା କିଛି ବସ୍ତୁ ନିଶ୍ଚୟ କିଣିବା ଦରକାର। ଯଦି ଆପଣ ସମସ୍ତ 13ଟି ବସ୍ତୁ ନ କିଣିପାରିବେ, ତ ଏଥିମଧ୍ୟରୁ ଯେଉଁଟା ବି ଆପଣ ଆପଣଙ୍କର ସାମର୍ଥ୍ୟ ଅନୁସାରେ କିଣିପାରିବେ, ସେହି ବସ୍ତୁକୁ ଆପଣ ନିଶ୍ଚୟ କିଣନ୍ତୁ। ଆପଣ ଧନତେରସ ଦିନ ମା ଲକ୍ଷ୍ମୀ, କୁବେର ଦେବତା ଏବଂ ଧନ୍ୱନ୍ତରୀ ଭଗବାନଙ୍କର ପୂଜା କରିବା ଦ୍ୱାରା ଘର ସର୍ବଦା ଧନ ଧାନ୍ୟ, ସୁଖ ସୁବିଧା ଏବଂ ବୈଭବରେ ଭରା ରହିଥାଏ। ଧନତେରସ ଦିନ ଯେଉଁ ଲୋକ ସୁନା ଚାନ୍ଦିରେ ବନା ହୋଇଥିବା ଆଭୂଷଣ କିମ୍ବା ସୁନା ଚାନ୍ଦି କିଣିପାରିବେ ନାହିଁ, ସେମାନେ ବି ଏମିତି କିଛି ଜିନିଷ ଅବଶ୍ୟ କିଣିବା ଦରକାର। ସବୁଠୁ ପ୍ରଥମ ବସ୍ତୁ ଅଟେ ଝାଡ଼ୁ। ଧନତେରସ ଦିନ ନୂଆ ଝାଡ଼ୁ କିଣିକି ଆଣିବାକୁ ବହୁତ ଶୁଭ ମାନାଯାଇଥାଏ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଇଥାଏ ଏବଂ ଏମିତି ମାନାଯାଇଥାଏ କି ନୂଆ ଝାଡ଼ୁକୁ ଧନତେରସ ଦିନ ପ୍ରଥମେ ପୂଜା କରିକି ତାହାର ପ୍ରୟୋଗ କରିବା ଦ୍ୱାରା ଘରର ସମସ୍ତ ନକାରାତ୍ମକ ଉର୍ଜା ଦୂର ହୋଇଯାଇଥାଏ ଏବଂ ଘରେ ସୁଖ ସମୃଦ୍ଧିର ବାସ ହୋଇଯାଇଥାଏ। ଯଦି ସମ୍ଭବ ହୁଏ ତ ଧନତେରସ ଦିନ ଗୋଟିଏ ଝାଡ଼ୁର ଗୁପ୍ତ ଦାନ କରିବା ଦରକାର। ଏହାକୁ ଆପଣ ମନ୍ଦିର ଆଗରେ ରଖିପାରିବେ। ଦ୍ୱିତୀୟ ବସ୍ତୁ ଅଟେ ଧଣିଆ। ଧନତେରସ ଦିନ ଆପଣ କିଛି କିଣନ୍ତୁ ଅବା ନ କିଣନ୍ତୁ, ଧଣିଆ ଅବଶ୍ୟ କିଣିକି ଆଣନ୍ତୁ। ଧଣିଆ ଆଣିକରି ଦୀପାବଳି ଦିନ ତାହାକୁ ପୂଜା କରିବା ପରେ ଘରର ଚାରିଆଡ଼େ ଫିଙ୍ଗି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଘରେ ଧନ ବଢ଼ିଥାଏ, ଧନ ସଞ୍ଚୟ ହେବା ଆରମ୍ଭ ହୋଇଯାଇଥାଏ, କାରଣ ଧଣିଆ ସ୍ୱୟଂ ମା ଲକ୍ଷ୍ମୀଙ୍କ ପ୍ରତୀକ ହୋଇଥାଏ। ଏହି ଦିନ ଲୁଣ ବି କିଣିକି ଆଣିବା ଉଚିତ। ଧନତେରସରୁ ନେଇକରି ଦୀପାବଳି ପର୍ଯ୍ୟନ୍ତ ପାଣିରେ ଲୁଣ ମିଶାଇ ଘରର ପୋଛା ଅବଶ୍ୟ ଲଗାନ୍ତୁ। ଏମିତି କରିବା ଦ୍ୱାରା ଦରିଦ୍ରତା ଦୂର ହୋଇଯାଇଥାଏ ଏବଂ ଘରୁ ନକାରାତ୍ମକ ଉର୍ଜା ବି ଦୂର ହୋଇଯାଇଥାଏ, କାରଣ ଲୁଣର ସମ୍ବନ୍ଧ ମା ଲକ୍ଷ୍ମୀଙ୍କ ସହିତ ରହିଥାଏ। ଏହି ଦିନ ଲୁଣ ଘରକୁ ଆଣିବା ଦ୍ୱାରା ଘରେ ଧନ ବଢ଼ିଥାଏ ଏବଂ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଚତୁର୍ଥ ବସ୍ତୁ ଅଟେ ଗୋମତୀ ଚକ୍ର। ଆପଣ ଧନତେରସ ଦିନ ଗୋମତୀ ଚକ୍ର ନିଶ୍ଚୟ ଘରକୁ ଆଣନ୍ତୁ। ଯେଉଁ ଘରେ ଗୋମତୀ ଚକ୍ର ଥାଏ, ସେହି ଘରେ ସୁଖ, ସୌଭାଗ୍ୟ ଏବଂ ସମୃଦ୍ଧିର ବୃଦ୍ଧି ହୋଇଥାଏ। ଗୋମତୀ ଚକ୍ର ଘରେ ଆଣି ରଖିଲେ ବାସ୍ତୁ ଦୋଷ ବି ଦୂର ହୋଇଯାଇଥାଏ ଏବଂ ଘର ପରିବାରରେ କୌଣସି ବି ସଦସ୍ୟଙ୍କ ଭିତରେ ଆତ୍ମବିଶ୍ୱାସର କମି ଥିଲେ ତ ଧନତେରସ ଦିନ ଗୋମତୀ ଚକ୍ର ଆଣିକରି ତାଙ୍କ ହାତରୁ ପୂଜା କରିକି ଏହାକୁ ନେଇ ଆପଣଙ୍କର ଠାକୁର ଘରେ କିମ୍ବା ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଯାହା ବି ସମସ୍ୟା ଅଛି ତାହା ଧୀରେ ଧୀରେ ଦୂର ହୋଇଯାଇଥାଏ। ଆପଣଙ୍କୁ ଏହି ସମସ୍ତ ବସ୍ତୁ ମାର୍କେଟରେ, ପୂଜା ଦୋକାନରେ ବହୁତ ସହଜରେ ମିଳିଯିବ। ପଞ୍ଚମ ବସ୍ତୁ ଅଟେ କଉଡ଼ି। ଆପଣ ଧନତେରସ ଦିନ କଉଡ଼ି ନିଶ୍ଚୟ ଘରକୁ ଆଣନ୍ତୁ। କୁହାଯାଏ, ଯେଉଁ ଘରେ କଉଡ଼ି ଥାଏ ସେଠାରେ ମା ଲକ୍ଷ୍ମୀ ସର୍ବଦା ବାସ କରିଥାନ୍ତି। କଉଡ଼ି ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ। ଏଥିପାଇଁ ଆପଣ ଧନତେରସ ଦିନ 5, 7, 11 କିମ୍ବା 13ଟି କଉଡ଼ି ଆଣିକରି ଧନତେରସ ଦିନ ସନ୍ଧ୍ୟାକୁ କିମ୍ବା ଦୀପାବଳିର ରାତ୍ରିରେ ଏହାର ପୂଜା କରିକି ଏକ ଲାଲ କପଡ଼ାରେ ବାନ୍ଧିକି ଆପଣଙ୍କୁ ଆପଣଙ୍କର ଘରର ଧନ ରଖୁଥିବା ସ୍ଥାନରେ ରଖିଦେବାର ଅଛି। ପ୍ରତ୍ୟେକ ବର୍ଷ ଆପଣ ଏହି ପୁରୁଣା କଉଡ଼ିକୁ ପୂଜା କରିପାରିବେ। ପ୍ରତ୍ୟେକ ବର୍ଷ ଆପଣଙ୍କୁ କଉଡ଼ି କିଣିବାର ଆବଶ୍ୟକତା ନାହିଁ। ଷଷ୍ଠ ବସ୍ତୁ ଅଟେ ଶ୍ରୀଯନ୍ତ୍ର। ଶ୍ରୀଯନ୍ତ୍ର ଧନତେରସ ଦିନ ନିଶ୍ଚୟ କିଣିକି ଘରକୁ ଆଣନ୍ତୁ। ଶ୍ରୀଯନ୍ତ୍ର ଯେଉଁ ଘରେ ଥାଏ, ନିୟମିତ ରୂପରେ ଶ୍ରୀଯନ୍ତ୍ରର ପୂଜା ଯେଉଁ ଘରେ ହୋଇଥାଏ, ସେଠାରେ କେବେ ବି ଧନର ଅଭାବ ହୋଇନଥାଏ। ଧନତେରସ ଦିନ ଶ୍ରୀଯନ୍ତ୍ର ନିଶ୍ଚିନ୍ତ କିଣିକି ଆଣନ୍ତୁ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚିନ୍ତ ପ୍ରାପ୍ତି ହେବ ଏବଂ ଘରେ ଧନ ବଢ଼ିବା ଆରମ୍ଭ ହୋଇଯିବ। ସପ୍ତମ ବସ୍ତୁ ଅଟେ ସାତମୁଖୀ ରୁଦ୍ରାକ୍ଷର ମାଳା କିମ୍ବା ସାତମୁଖୀ ରୁଦ୍ରାକ୍ଷ। ଯଦି ଆପଣ ଧନତେରସ ଦିନ ସାତମୁଖୀ ରୁଦ୍ରାକ୍ଷକୁ ଘରକୁ ଆଣିକରି ଏବଂ ତାହାର ବିଧିବିଧାନରେ ପୂଜା କରିଥାନ୍ତି କିମ୍ବା ଭଗବାନ ଶିବଙ୍କ ପୂଜାରେ ଆପଣ ଏହି ରୁଦ୍ରାକ୍ଷକୁ ପ୍ରୟୋଗ କରିଥାନ୍ତି, ଏହାଦ୍ୱାରା ଆପଣଙ୍କର ଘରେ କୌଣସି ବି ସମସ୍ୟା କଷ୍ଟ ଦେଖାଯାଇନଥାଏ, କୌଣସି ପ୍ରକାରର ଅକାଳ ମୃତ୍ୟୁର ଭୟ ରହିନଥାଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଘରେ ସାକ୍ଷାତ ମା ଲକ୍ଷ୍ମୀଙ୍କର ବାସ ସଦା ସର୍ବଦା ବନି ରହୁ, ପୁରା ବର୍ଷ ଆପଣଙ୍କର ଘରେ ଧନର କମି ନ ହେଉ, ତ ଏମିତିରେ ଧନତେରସ ଦିନ ସନ୍ଧ୍ୟାକୁ ଆପଣ 13ଟି ଦୀପ ଘର ଭିତରେ ଏବଂ 13ଟି ଦୀପ ଘର ବାହାରେ ଜଳାନ୍ତୁ। ଏମିତି କରିବା ଦ୍ୱାରା ବି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଏବଂ ଧନତେରସ ଦିନ ଅଷ୍ଟମ ବସ୍ତୁ ଯେଉଁ ଅଛି ତାହା ହେଉଛି ମାଟିର ଦୀପ। ଆପଣ ଧନତେରସ ଦିନ ମାଟିର ଦୀପ ଅବଶ୍ୟ କିଣିକି ଘରକୁ ଆଣନ୍ତୁ। ମାଟିର ଦୀପ ଆପଣ ଆପଣଙ୍କର ସାମର୍ଥ୍ୟ ଅନୁସାରେ କିଣିକି ଆଣିପାରିବେ। ଯଦି ସମ୍ଭବତଃ କୌଣସି ଗରିବ ଲୋକଙ୍କୁ ମାଟିର ଦୀପ ଦାନ କରିପାରିବେ। ନବମ ବସ୍ତୁ ଅଟେ ମା ଲକ୍ଷ୍ମୀ ଏବଂ ଗଣେଶଙ୍କର ମୂର୍ତ୍ତି। ଏମିତିରେ ତ ମାଟିର ମୂର୍ତ୍ତି ଘରକୁ ଆଣିବା ଶୁଭ ହୋଇଥାଏ, କିନ୍ତୁ ଯଦି ଆପଣ ମାଟିର ମୂର୍ତ୍ତି ଆଣିବାକୁ ଚାହୁଁନଥିଲେ ତ ଧାତୁର ମୂର୍ତ୍ତି ଯେମିତି ଚାନ୍ଦିର, ସୁନାର, ପିତ୍ତଳର ମୂର୍ତ୍ତି ବି ଘରକୁ ଆଣିପାରିବେ। ଯଦି ଆପଣଙ୍କ ପାଖରେ ପୂର୍ବରୁ ମୂର୍ତ୍ତି ଅଛି ତ ଜରୁରୀ ନୁହେଁ କି ପ୍ରତ୍ୟେକ ଦୀପାବଳି ବା ଧନତେରସରେ ମୂର୍ତ୍ତି କିଣିକି ଆଣିବେ। ଯଦି ମାଟିର ମୂର୍ତ୍ତି ଅଛି ତ ତାହାର ବିସର୍ଜନ କରି ଆପଣ ଧନତେରସ ଦିନ ନୂଆ ମୂର୍ତ୍ତି ଆଣି ତାଙ୍କର ପୂଜା କରିବା ଦରକାର। ଧନତେରସ ଦିନ ଆପଣ ଭଗବାନ ଗଣେଶ ଏବଂ ମା ଲକ୍ଷ୍ମୀଙ୍କର ଯେଉଁ ମୂର୍ତ୍ତି ଆଣିବେ, ସେଥିରେ ଯେମିତି ଭଗବାନ ଗଣେଶ ଏବଂ ମା ଲକ୍ଷ୍ମୀ ବସିଥିବା ମୁଦ୍ରାରେ ଥିବେ। ଛିଡ଼ା ହୋଇଥିବା ଯେଉଁ ମୂର୍ତ୍ତି ହୋଇଥାଏ ତାହା ଉଗ୍ର ସ୍ୱଭାବ ଏବଂ ଚଞ୍ଚଳ ମାନାଯାଇଥାଏ। ଯଦି ଆପଣ ଠିଆ ହୋଇଥିବା ମୂର୍ତ୍ତି ଘରକୁ ଆଣିବେ, ତାପରେ ଧନର ଅଭାବ ଦେଖାଦେଇପାରେ। ତ ଗଣେଶଙ୍କର ପ୍ରତିମା କିଣିବା ବେଳେ ଧ୍ୟାନ ରଖିବେ କି ତାଙ୍କର ଶୁଣ୍ଢ ଯେମିତି ବାମ ପଟକୁ ମୋଡ଼ି ହୋଇ ରହିଥିବ ଏବଂ ତାଙ୍କର ବାହନ ମୂଷିକ ବି ନିଶ୍ଚୟ ରହିବା ଦରକାର ଏବଂ ଭଗବାନ ଗଣେଶଙ୍କ ହାତରେ ଲଡ଼ୁ ବା ମୋଦକ ବି ରହିବା ଉଚିତ। ଏବଂ ଲକ୍ଷ୍ମୀଙ୍କର ଯେଉଁ ମୂର୍ତ୍ତି ଥିବ, ମା ଲକ୍ଷ୍ମୀ ଯେମିତି ପଦ୍ମ ଫୁଲ ଉପରେ ବସିଥିବେ, ଏମିତିକା ମୂର୍ତ୍ତି ଆପଣ ଘରକୁ ଆଣିପାରିବେ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଦଶମ ଜିନିଷ ଅଟେ କୁବେର ଯନ୍ତ୍ର। ଆପଣ ଧନତେରସ ଦିନ କୁବେର ଯନ୍ତ୍ର ନିଶ୍ଚୟ କିଣିକି ଆଣନ୍ତୁ। କୁବେର ଯନ୍ତ୍ର ଯେଉଁ ଘରେ ଥାଏ ସେଠାରେ ଧନର ଦେବତା କୁବେରଙ୍କର ବାସ ହୋଇଥାଏ। ତା ସହିତ ମା ଲକ୍ଷ୍ମୀ ବି ସେଠାରେ ବାସ କରିଥାନ୍ତି। ଆପଣଙ୍କୁ ଉତ୍ତର ଦିଗରେ ହିଁ କୁବେର ଯନ୍ତ୍ରର ସ୍ଥାପନ କରିବା ଦରକାର। ଏହାଦ୍ୱାରା ଘର ପରିବାରରେ ସୁଖ ସମୃଦ୍ଧି ବଢ଼ିଥାଏ। ଆପଣଙ୍କର ଘରର ବାସ୍ତୁଦୋଷ ବି ଦୂର ହୋଇଯାଇଥାଏ ଏବଂ ବ୍ୟାପାରରେ ଉନ୍ନତି ହୋଇଥାଏ। କେତେଥର ଲୋକମାନେ ବହୁତ ପରିଶ୍ରମ କରିଥାନ୍ତି, କିନ୍ତୁ ତାଙ୍କୁ ପରିଶ୍ରମର ଫଳ ମିଳିନଥାଏ। ସର୍ବଦା ଧନର ଅଭାବ ଦେଖାଦେଇଥାଏ। ତ ଏମିତି ଲୋକଙ୍କୁ ଧନତେରସ ଦିନ ଏବଂ ଦୀପାବଳି ଦିନ କୁବେର ଯନ୍ତ୍ରର ବିଧିବିଧାନରେ ପୂଜା କରିବା ଦରକାର। ଏହାପରେ ସମସ୍ତେ ଜାଣିଛନ୍ତି କି ଧନତେରସ ଦିନ ନୂଆ ବାସନର କ୍ରୟ କରାଯାଇଥାଏ। ଆପଣ ଯଦି ପିତ୍ତଳର କୌଣସି ଜିନିଷ କିଣିକି ଆଣିବେ, ତ ଏହା ବହୁତ ଶୁଭ ହୋଇଥାଏ। ଆପଣ ପିତ୍ତଳର ପୂଜା ସାମଗ୍ରୀ କିଣିକି ଘରକୁ ଆଣିପାରିବେ। ଏମିତି କରିବା ଦ୍ୱାରା ବି ଆପଣଙ୍କୁ ଧନ, ଯଶ, ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଆପଣ ଏହି ଦିନ ଲୁହାର କିଛି ବି ଜିନିଷ କିଣନ୍ତୁ ନାହିଁ। ଲୁହାର ବସ୍ତୁ କିଣିବା ଦ୍ୱାରା ଶନି ଦୋଷ ଲାଗିଥାଏ। ଶନି ଗ୍ରହ ସମ୍ବନ୍ଧିତ ସମସ୍ୟା ଆପଣଙ୍କର ଜୀବନରେ, ଆପଣଙ୍କର ଘର ପରିବାରରେ ଆସିପାରେ ଏବଂ ରାହୁକେତୁ ଗ୍ରହ ବି ବଳବାନ ହୋଇଯାଆନ୍ତି। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ।